ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ଆମର ଏ ନ୍ୟୁଜ୍ ଚ୍ୟାନେଲ SP news ଏଡୁଟେକକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ବହୁତ ଡିମାଣ୍ଡେଡ କ୍ୱେଶ୍ଚିନ୍ ଥିଲା, ଇଷ୍ଟେଟ୍ ସୁପରଭାଇଜର ଆଉ ଜୁନିୟର କରେକ୍ସନାଲ ଅଫିସର ବିଷୟରେ ଭିଡ଼ିଓ ଆଣନ୍ତୁ। ଆଜି ତ ସାର୍ ସକାଳେ ଇଷ୍ଟେଟ୍ ସୁପରଭାଇଜର ଉପରେ ଭିଡ଼ିଓ ଆଣି ଦେଇଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆଜି ହିଁ ଯାଇକିନା ସେଟା ଦେଖିଦିଅନ୍ତୁ। ଆଣ୍ଡ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ JCO, that is Junior Correctional Officer, ସେ ବିଷୟରେ ବି କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ OSSC CGL ଅଣ୍ଡରରେ ଥିବା ଭ୍ୟାରିୟସ୍ ଜବ୍ର ଡିଟେଲ୍ସ ବିଷୟରେ ଆମେ ଅଲରେଡି ଭିଡ଼ିଓ ଅପଲୋଡ କରିସାରିଛୁ, ଯେମିତିକି SCTO, Assistant City and GST Officer, Common Cadre Auditor, GPDO, Gram Panchayat Development Officer, BSSO, Block Social Security Officer, Inspector of Supplies, Inspector of Cooperative Society। ଏ ସମସ୍ତ ବିଷୟରେ ଆମେ ଅଲରେଡି ଭିଡ଼ିଓ ଅପଲୋଡ କରିସାରିଛୁ। ତ ଆପଣମାନେ ଏ ଡିଟେଲ୍ସ ଜାଣିବା ପାଇଁ ଚାହିଁଥିଲେ ଆମର ପ୍ଲେଲିଷ୍ଟକୁ ଯାଇ ତାକୁ ଥରେ ଦେଖିଦିଅନ୍ତୁ, ସୋ that ଆପଣ ପୋଷ୍ଟ ପ୍ରିଫରେନ୍ସ ଦେଲାବେଳେ ଆପଣଙ୍କୁ ଇଜି ହବ। ତା ସହିତ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ, ସୋ that ସେମାନେ ବି ଇନଫର୍ମେସନ ପାଇବେ। ଆଣ୍ଡ ସବସ୍କ୍ରାଇବ କରନ୍ତୁ, ତା ଦ୍ୱାରା ଆମର କ୍ରେଡିବିଲିଟି ବଢିବ। ଆଣ୍ଡ ଆମର କ୍ରେଡିବିଲିଟି ବଢିଲେ ଆମେ ସେଇ ପୋଷ୍ଟରେ ଥିବା ସେମିତି ଅଫିସର ମାନଙ୍କ ସହିତ ଇଣ୍ଟରାକ୍ସନ କରି ଆପଣମାନଙ୍କ ପାଖକୁ ଆଣିବୁ, ସୋ that ଆପଣମାନେ ଆହୁରି କ୍ଲିୟର ହେବେ। ସେଟା ଆମ ପାଇଁ କିନା ନିହାତି ଆବଶ୍ୟକ। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଲାଷ୍ଟରେ ଗୋଟେ ଆପଣଙ୍କ ପାଇଁ ଗୋଟେ ଭଲ ଇନଫର୍ମେସନ ଅଛି, ଯୋଉଟାକୁ ଆପଣଙ୍କୁ ବହୁତ ହେଲ୍ପ କରିବ OSSC CGL ଲାଗି ଖାସ କରି। So let's start to the topic.
So guys, start କରିବା ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ହେଉଛି ଆମର ଜୁନିୟର କରେକ୍ସନାଲ ଅଫିସରଙ୍କ ବିଷୟରେ। ସୋ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଜାଣିଦେବା ଯେ ଏଟା କେଉଁ ଡିରେକ୍ଟୋରେଟ୍ ଅଣ୍ଡରରେ ଆସୁଛି, କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ସୋ ଏଟା ଆସୁଛି Directorate of Prisons and Correctional Services, Odisha, ଯେଉଁଟାକି ଆସୁଛି ଆମର ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ, that is under the direct of CM। ଏବେ ଜାଣିବା ଯେ ଆମର କ'ଣ ୱାର୍କ କ'ଣ, ଜୁନିୟର କରେକ୍ସନାଲ ଅଫିସରର କାମ କ'ଣ, ସେ କ'ଣ କ'ଣ କାମ କରୁଛନ୍ତି। ସୋ ଯେମିତିକି ଫାର୍ଷ୍ଟ ପଏଣ୍ଟରେ ମୁଁ ଲେଖିଛି, ମେନ୍ ପଏଣ୍ଟ ହେଉଛି କ'ଣ ନା ପ୍ରିଜନର ୱେଲଫେୟାର। ପ୍ରିଜନର ୱେଲଫେୟାର ମାନେ ହେଉଛି କ'ଣ? ପ୍ରିଜନର ୱେଲଫେୟାର ମାନେ ହେଉଛି counselling of prisoners, personal social behaviour, vocational training। ୟା ମାନେ ହେଉଛି କ'ଣ? ୟା ମାନେ ହେଉଛି କ'ଣ ନା ଆମର ଲର ଗୋଟେ ଏମ୍ ଯେମିତି ଥାଏ ଯେ ପ୍ରିଜନର୍ସ ମାନଙ୍କୁ ଦଣ୍ଡ ଦେବା, ଦୋଷୀକୁ ଦଣ୍ଡ ଦେବା, ତା ସହିତ ଏଟା ବି ଥାଏ ଯେ ଲର ଗୋଟେ ଏମ୍ ଯେ ଦୋଷୀମାନଙ୍କର ସେଇ ନେଚରକୁ ଚେଞ୍ଜ ବି କରିବା। ଗୋଟେ ପ୍ରିଜନର୍ସର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଯୋଗୁଁ ସେ ପ୍ରିଜନର ପାଲଟିଛି, ତ ତାର ନେଚରକୁ ବି ଆମକୁ ଚେଞ୍ଜ କରିବାକୁ ପଡ଼ିବ। ସୋ ନେଚର କେମିତି ଚେଞ୍ଜ ହେଇପାରିବ? ତାଙ୍କ ସହିତ କାଉନସିଲିଂ ହେଲେ, ତାଙ୍କୁ ଭୋକେସନାଲ ଟ୍ରେନିଂ ଦେଲେ, ସେ କେଉଁ କାମ କରିବେ, କ'ଣ ନ କରିବେ, ତା ସହିତ ତାଙ୍କର ବିହେଭିୟରକୁ ଷ୍ଟଡି, ସେ ବିହେଭିୟର ପର୍ସନାଲ ହେଇଥାଉ କି ସୋସିଆଲ ବିହେଭିୟର ହେଇଥାଉ। ତ ଏସବୁ କାମ କିଏ କରେ? ଏସବୁ କାମ ଆମର JCO ଯିଏ, ସେ କରେ। ତାପରେ ଆମର କ'ଣ ଦେଖିବା ନା ତାଙ୍କର family of person prison relatives, okay. Prisoners ମାନଙ୍କର ରିଲେଟିଭ୍ସ ତାଙ୍କ ବା ଫ୍ୟାମିଲି ଯେତେବେଳେ ତାଙ୍କ ସହିତ ମିଟ୍ କରିବାକୁ ଆସୁଛନ୍ତି, ସେ ମିଟଅପ୍ଟା କି ଯେତେବେଳେ ରିଲିଜ୍ କରାଗଲା ପ୍ରିଜନରକୁ, ତ ତାପରେ ଯେମିତି ତା ରିଲେଟିଭ୍ସ, ତା ଫ୍ୟାମିଲି ତାକୁ ଆକ୍ସେପ୍ଟ କରନ୍ତି, ନୁହେଁ ଯେ ତାକୁ ଅଲଗା କରିଦିଅନ୍ତି କି ତା ସହିତ ବିହେଭିୟରଟା କିଛି ଖରାପ କରନ୍ତୁ, ଏସବୁ ଜିନିଷ ଯେମିତି ନ ଘଟୁ, ତ ସେଇ ଜିନିଷଟା ବି, ସେ କଣ୍ଟାକ୍ଟଟା ବି ମେଣ୍ଟେନ୍ କରନ୍ତି ଆମର JCO ମାନେ। ତାପରେ ହେଉଛି କେସ୍ ହିଷ୍ଟ୍ରି। ଗୋଟେ ପ୍ରିଜନରର ପୂର୍ବରୁ କ'ଣ କେସ୍ ଥିଲା, ମାନେ ସେମିତି ତାର ସେଇ ମାନେ କ୍ରାଇମ୍ ସହିତ ରିଲେଟେଡ୍ ଅଲଗା କିଛି ହିଷ୍ଟ୍ରି ଅଛି କି ନ ଅଛି, ତା କେସ୍ ହିଷ୍ଟ୍ରି ପୁରା ଷ୍ଟଡି କରନ୍ତି ଆଉ ତାକୁ ରିପୋର୍ଟ ବନାନ୍ତି କିଏ? JCO ମାନେ। ତା ସହିତ ମର୍ସି ପିଟିସନ୍। ମର୍ସି ପିଟିସନ୍ ମାନେ ଯଦି କେଉଁ ପ୍ରିଜନର୍ସ କୌଣସି କେସେସରେ ଯଦି ମର୍ସି ପିଟିସନ୍ ଫାଇଲ୍ କରନ୍ତି, ତାଙ୍କର ମାନେ ଦଣ୍ଡଟାକୁ ଆଇଦର କମେଇବା ପାଇଁ ହଉ କିମ୍ବା ଦଣ୍ଡଟାକୁ ଛାଡ଼ କରିବା ପାଇଁ ହଉ, ଯେଉଁଥିପାଇଁ ନା ହଉ, ସୋ ସେଇ ରିପୋର୍ଟ ଗୁଡ଼ାକ କିଏ କରନ୍ତି? JCO କରନ୍ତି। ତାପରେ ହେଉଛି କ'ଣ? ପ୍ୟାରୋଲ୍ ଆଣ୍ଡ ଏମର୍ଜେନ୍ସି ଲିଭ୍। ଯଦି କେମିତି କି ଇନକେସ୍ କିଛି ଅସୁବିଧା ଆସିଲା କି ଏମର୍ଜେନ୍ସି କଣ୍ଡିସନ୍ ଆସିଲା, କୌଣସି ପ୍ରିଜନର କାହାର ମେଡ଼ିକାଲ କେସେସ୍ ଆସିଗଲା କି ପ୍ୟାରେଣ୍ଟସ୍ ଡେଥ୍ ହେଇଗଲେ କି ମ୍ୟାରେଜ୍ ଅଛି କି ଏସବୁ ଭଳିଆ କେସେସ୍ରେ ଯଦି ସେମାନେ ଲିଭ୍ ପାଇଁକିନା କିଛି ଫାଇଲ୍ କରନ୍ତି କେସ୍ କି ଲିଭ୍ ପାଇଁକିନା ପିଟିସନ୍ ଦିଅନ୍ତି, ତ ସେଇ ଜିନିଷକୁ ବି ରିପୋର୍ଟ କରିବା ହେଉଛି JCOର କାମ। ତାପରେ ହେଉଛି ରିଲିଜ୍ ପ୍ରିଜନର୍ସ ଫଲୋ ଅପ୍। ଯେଉଁ ପ୍ରିଜନର୍ସ ମାନେ ବାହାରିକିନା ଗଲେ, ରିଲିଜ୍ ହେଲେ ଜେଲରୁ, ତାପରେ ତାଙ୍କ ଲାଇଫରେ ସେମାନେ ସେଇ ଜିନିଷ ବାର ବାର ଯେମିତି ନ କରନ୍ତୁ, ସେଇ ଜିନିଷ ଫଲୋ ଅପ୍ ବି JCO ମାନେ ନିଅନ୍ତି। ମାନେ ସେମାନେ ସୁଧୁରି ଗଲେ ନା ପୁଣି ସେଇ ଜିନିଷ କରୁଛନ୍ତି, ସେ ଜିନିଷ ବି ଫଲୋଅପ୍ ନିଅନ୍ତି ରିଲିଜ୍ ପ୍ରିଜନର୍ସ ମାନେ। ଠିକ୍ ଅଛି। ତାପରେ ହେଉଛି ୱେଲଫେୟାର ଆଣ୍ଡ ରିହାବିଲିଟେସନ୍। ରିହାବିଲିଟେସନ୍ ମାନେ ପୁନର୍ଥଇଥାନ। ତାଙ୍କର ଯେଉଁ ମାନେ ଯେତିକି ଲସ୍ ଥର ହେଇଛି, ମାନେ ଏଠି ଯେତେବେଳେ ଜେଲରେ ରହିଥିବା ସମୟରେ ସେ ଯେଉଁ ଯାହା କାମ କରୁଛନ୍ତି, ସେଠରୁ ଯେଉଁ ଇନକମ୍ଟା ହେଇଛି ତାଙ୍କୁ ସେଠି ଦେବା କି ପରେ ତାଙ୍କର ଲାଇଫଷ୍ଟାଇଲ୍ ଯେମିତିକୁ ଠିକ୍ରେ ରହିପାରିବ, ସେ ଜିନିଷ ବି ଟିକେ ତଦାରଖ କରନ୍ତି JCO ମାନେ। ସୋ ଏଇଟା ହେଇଗଲା ଆମର ଅଲ୍ ଓଭର ତାଙ୍କର ୱାର୍କ, ଯେଉଁଟାକି ପ୍ରିଜନର ରିଲେଟେଡ୍ ଥାଏ, ପ୍ରିଜନର ୱେଲଫେୟାର ରିଲେଟେଡ୍। ସେକେଣ୍ଡ କାମ କ'ଣ JCOଙ୍କର ମେନ୍ କାମ ଥାଏ? Administrative function. Administrative function ମାନେ ସେମାନେ କ'ଣ କରନ୍ତି? ଯେତେକ ରେଜିଷ୍ଟର୍ସ ଅଛି ସେସବୁ ମେଣ୍ଟେନ୍ କରନ୍ତି। କେସ୍ ଫାଇଲ୍ସ ଯେଉଁ ଅଛି ତାକୁ ରିପୋର୍ଟ ବନାନ୍ତି, ତାକୁ ରେକର୍ଡ଼ ବନାନ୍ତି। ହିଷ୍ଟ୍ରି ଅଫ୍ ପ୍ରିଜନର୍ସ, ପ୍ରିଜନର୍ସ ମାନଙ୍କର ହିଷ୍ଟ୍ରି ଆଗରୁ କ'ଣ ଥିଲା କି ଏବେ ଯେଉଁ କେସ୍ ଯୋଗୁଁ ସେ ଆସିଲେ, ତାର ସବୁ ରିପୋର୍ଟସ୍ ମେଣ୍ଟେନ୍ କରନ୍ତି ଜେସିଓ ମାନେ। ତା ସହିତ ଅଦର୍ସ ଅଲଗା ଯେଉଁ ଆକାଉଣ୍ଟସ୍ ଅଛି, କ୍ୟାସବୁକ୍ ଅଛି, କ'ଣ କ'ଣ ଜିନିଷ ସ୍ପେଣ୍ଡ କରାହେଇଛି, କେଉଁ କେଉଁ ଜିନିଷ ନୂଆ ଅଣା ହେଇଛି, ଖର୍ଚ୍ଚ ହେଇଛି, ଏସବୁ ଜିନିଷ ବି ଜେସିଓ ମାନେ ରେକର୍ଡ଼ ମେଣ୍ଟେନ୍ କରନ୍ତି। ତ ଏଇ ଅଲ୍ ଓଭର ତାଙ୍କର ୱାର୍କ ଫାଇଲ୍ ଆମେ ଜାଣିଦେଲୁ ଯେ ତାଙ୍କର ୱାର୍କିଂ ଟାଇମ୍ଟା 10 to 5:30 ହେଉଥିବ। ସେମିତି ଏତେ ହେଭି ପ୍ରେସର ନାହିଁ, ଲୋ ଟୁ ମିଡ଼ିୟମ୍ ପ୍ରେସର ଅଛି। ତ ପ୍ଲେସ୍ ଅଫ୍ ପୋଷ୍ଟିଂ ତାଙ୍କର କେଉଁଠି ହୁଏ? ତାଙ୍କର ମେନଲି ଏଇଟା ଅଲ୍ ଓଭର ଓଡ଼ିଶାରେ ପୋଷ୍ଟିଂ ହୁଏ ଆଉ ସ୍ପେଶିଆଲି ଅର୍ବାନ୍ ଏରିଆଜରେ ହୁଏ। ଏମିତି ନୁହେଁ ଯେ ପୁରା ରୁରାଲ୍ ଏରିଆରେ ଦେଇଦେବେ, ଅର୍ବାନ୍ ଏରିଆରେ ଏଇଟା ପୋଷ୍ଟିଂ ହୁଏ। ଅର୍ବାନ୍ ଏରିଆରେ ଦୁଇଟା ଜାଗାରେ ହୁଏ। ଫାଷ୍ଟ ତ ହେଉଛି ଆଇଦର ଜେଲ୍ ଅଣ୍ଡରରେ, ନହେଲେ ସବ୍ ଜେଲ୍ ଅଣ୍ଡରରେ। ଆଉ ସେକେଣ୍ଡ ହେଲା ଡିଷ୍ଟ୍ରିକ୍ଟ ପ୍ରୋବେସନ୍ ଅଫିସର ଗୋଟେ ଥାନ୍ତି, ତ ତାଙ୍କ ଅଣ୍ଡରକୁ ବି ଜେସିଓ ମାନଙ୍କୁ ପୋଷ୍ଟିଂ ଦିଆଯାଏ। ଠିକ୍ ଅଛି। ଏବେ ଆପଣମାନେ ପଚାରୁଥିବେ ଯେ ଏଇଟା ବିବିଏସ୍ଆର୍ ପୋଷ୍ଟିଂ ହେବ କି ନାହିଁ। ୟାର ଆନ୍ସର ହେଉଛି କ'ଣ ନା ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯେହେତୁ ଏଇଟା ଅଲ୍ ଓଭର ଓଡ଼ିଶା ପୋଷ୍ଟିଂ ଅଛି, ସୋ ବିବିଏସ୍ଆର୍ ହେବାର ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯଦି ଆପଣ ଏକା ଭାବୁଥିବେ ଯେ ମୋର ର୍ୟାଙ୍କ ଭଲ ଅଛି ଆଉ ମୁଁ ଫାର୍ଷ୍ଟ ପୋଜିସନରେ ଜେସିଓ ଦେଇଛି, ତ ମୋର ବିବିଏସ୍ଆର୍ ପୋଷ୍ଟିଂ ହେବ, ସେମିତି କିଛି ନାହିଁ। ଆପଣଙ୍କର ର୍ୟାଙ୍କ ଭଲ ଅଛି, ଆପଣ ଜେସିଓରେ ପୋଷ୍ଟିଂ ପାଇଲେ ଆପଣଙ୍କୁ ସେଇଟା ମାନେ ହ୍ୟାଣ୍ଡ ଓଭର କରାଯିବ ଆପଣଙ୍କ ଡିପାର୍ଟମେଣ୍ଟକୁ, ମାନେ ଡିରେକ୍ଟର ଅଫ୍ ପ୍ରିଜନ୍ସକୁ ଆପଣ ଦିଆଯିବ। ତ ସେଟା ତାଙ୍କ ଉପରେ ଡିପେଣ୍ଡ କରିବ ଯେ ସେ ଭୁବନେଶ୍ୱରରେ ଦେବେ କି ବଲାଙ୍ଗୀରରେ ଦେବେ କି ବ୍ରହ୍ମପୁରରେ ଦେବେ କି କେଉଁ ଡିଷ୍ଟ୍ରିକ୍ଟରେ ଦେବେ। ସେମିତି କିଛି ନାହିଁ ଯେ ବିବିଏସ୍ଆର୍ ହିଁ କମ୍ପଲସରି ହେବ। ତ ତାପରେ ଆମେ ନେକ୍ସଟ ଟାଇମ୍ରେ ଯିବା କ'ଣ ନା ପ୍ରମୋସନକୁ। ପ୍ରମୋସନ କ'ଣ ଜେସିଓ ମାନଙ୍କର? ଜେସିଓ ମାନଙ୍କର ପ୍ରମୋସନ ହେଉଛି, ଫାର୍ଷ୍ଟ ଜେସିଓ ଯେତେବେଳେ ଆପଣ ପାଇବେ, ତ ସେତେବେଳେ ଆପଣଙ୍କର ସେଇଟା ଥାଏ ଲେଭେଲ୍ 9ରେ ଥାଏ ଆଉ ବେସିକ୍ ପେ 35,400 ଥାଏ। 35,400 ଆଉ ସବୁ ଅଲଗା ଜିନିଷ ମିଶି ମାସିକିନା ହେଲା ବେଳକୁ ପାଖାପାଖି ଆରାଉଣ୍ଡ 49ରୁ 51,000 ପର୍ଯ୍ୟନ୍ତ ଆସିଯାଏ। ତ ଜେସିଓକୁ ଆଉ ତାର ଅଲଗା ଦୁଇଟା ନାଁ ଥାଏ। କ'ଣ ନା ଗୋଟେ ଥାଏ ପ୍ରିଜନ୍ ୱେଲଫେୟାର ଅଫିସର, PWO କୁହାଯାଏ, ନହେଲେ ଆଫ୍ଟର କେୟାର ଅଫିସର, ACO ମଧ୍ୟ ତାଙ୍କୁ କୁହାଯାଏ। ଠିକ୍ ଅଛି। ଏବେ 7 ଇୟର୍ସ ପରେ ସେମାନେ ଏଲିଜିବୁଲ୍ ହେଇଯାଆନ୍ତି କ'ଣ ନା ପ୍ରମୋସନ୍ ପାଇବା ପାଇଁ। ଯେଉଁ 7 ଇୟର୍ସ ପରେ ଏଲିଜିବୁଲ୍ ହୁଅନ୍ତି, that doesn't mean ଯେ ସେମାନେ କମ୍ପଲସରି ପାଇଯିବେ। 7 ଇୟର୍ ପରେ ତାଙ୍କୁ 10 ଇୟର୍ସ ବି ଲାଗିପାରେ, 15 ଇୟର୍ସ ବି ଲାଗିପାରେ। ଯେମିତିକି ଆମର RI ମାନଙ୍କର ଅଛି, 6 ଇୟର୍ସ ପରେ ଆମେ ଏଲିଜିବୁଲ୍ ହେଇଯାଉ ପ୍ରମୋସନ୍ ପାଇକିନା। ପ୍ରମୋସନ୍ ପାଇକିନା 6 ଇୟର୍ସ ପରେ ଆମେ ଏଲିଜିବୁଲ୍ ହେଇଯାଉ। କିନ୍ତୁ କିଛି ଜଣ RI ଅଛନ୍ତି 10-12 ବର୍ଷ ପରେ ପାଉଛନ୍ତି, କିଛି ଜଣ RI ଅଛନ୍ତି ଯେ ରିଟାୟାର୍ଡ଼ ହେଇଯାଉଛନ୍ତି RI ଭାବରେ। ତ ସେମିତି ସେଟାରେ କିଛି କମ୍ପଲସରି ନଥାଏ। ସେଟା ଡିପେଣ୍ଡ କରେ ଆପଣଙ୍କର ପରଫର୍ମାନ୍ସ ଆପ୍ରାଇଜାଲ୍ ରିପୋର୍ଟ, ଯେଉଁଟାକି ଆପଣ ପ୍ରତି ବର୍ଷ ସବମିଟ୍ କରିବେ, ପାର୍ ରିପୋର୍ଟ ଯେଉଁଟାକୁ କହନ୍ତି, ସେଟା ପ୍ରତି ବର୍ଷ ସବମିଟ୍ କରିବେ। ତା ସହିତ ଆପଣଙ୍କର ଭ୍ୟାକେନ୍ସି ଅନୁସାରେ ସେ ଯେଉଁ ପୋଷ୍ଟକୁ ଆପଣଙ୍କର ପ୍ରମୋସନ୍ ହେବ, ସେ ପୋଷ୍ଟର କେତେ ଭ୍ୟାକେନ୍ସି ଅଛି ଆପଣଙ୍କ ଡିପାର୍ଟମେଣ୍ଟ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ, ସେଟା ଉପରେ, ଆଉ ତା ସହିତ କିଛି ସେଟିଂରେ, ଏସବୁ ଅଲ୍ ଓଭର ଡିପେଣ୍ଡ କଲେ ହିଁ ପ୍ରମୋସନ୍ ହୁଏ। ତ ଯଦି ଜଣେ ଜେସିଓ ପ୍ରମୋସନ୍ ପାଇବେ, ତ ତାପରେ ସେମାନେ କେଉଁଠୁକୁ ଆସିବେ ନା SDPO। SDPO କ'ଣ ନା sub divisional probational officer. Sub divisional probation officer ସେ କେଉଁଠି ରହିବେ ନା ପ୍ରତି ସବ୍ ଡିଭିଜନରେ ରହିବେ। ତାଙ୍କର ସେଟା ଲେଭେଲ୍ 10 ହେଇଯିବ ଆଣ୍ଡ ବେସିକ୍ ପେ ଏଠି କ'ଣ ହେଇଯିବ ନା 44,900 ହେଇଯିବ। ଠିକ୍ ଅଛି। ତାପରେ ସେମାନେ ପ୍ରମୋସନ୍ ପାଇଲେ କ'ଣ ହେବେ ନା DPO, district probation officer, ସେଟା ଲେଭେଲ୍ 11 ହେଇଯିବ ଆଣ୍ଡ ତାଙ୍କର ବେସିକ୍ ପେ କେତେ ହେବ? 47,600। ତାପରେ ଆସିଗଲେ ଆପଣଙ୍କର କ'ଣ ହେବେ ନା RPO, that is regional probation officer. ସେମାନେ ପ୍ରତି ରିଜିଅନ୍ରେ ରହିବେ, ଲେଭେଲ୍ 12 ହେଇଯିବ ଆଣ୍ଡ ବେସିକ୍ ପେ ତାଙ୍କର ହେବ 56,100। ତାପରେ କ୍ୟାଡର ରିଷ୍ଟ୍ରକ୍ଚର ହେଲେ ନୂଆ କ୍ୟାଡର ସୃଷ୍ଟି ହେଇପାରେ, ବଟ୍ ଟିଲ୍ ଡେଟ୍ ତ ଏତିକି ଇନଫର୍ମେସନ୍ ଅଛି। କାରଣ ସମସ୍ତେ ଲାଗି ପଡ଼ିଛନ୍ତି, ସବୁ ଡିପାର୍ଟମେଣ୍ଟ ଲାଗି ପଡ଼ିଛନ୍ତି ନିଜ କ୍ୟାଡର ରିଷ୍ଟ୍ରକ୍ଚର ପାଇଁ, ତ ସେଥିପାଇଁକିନା ସେ ଅଲଗା ହେଇ ବି ପାରେ। ଏବେ ଗୋଟେ ଆମେ ଲିଟିଲ୍ ବିଟ୍ ଭାବରେ ଦେଖିଦେବା ଯେ ତାର ଆଡ଼ଭାଣ୍ଟେଜେସ୍ କ'ଣ, ଡିସଆଡ଼ଭାଣ୍ଟେଜେସ୍ କ'ଣ। ମେନ୍ ଆଡ଼ଭାଣ୍ଟେଜେସ୍ ହେଉଛି ଅର୍ବାନ୍ ପୋଷ୍ଟିଂ, ଆପଣ ଅର୍ବାନରେ ରହିବା ପାଇଁ ପାଇବେ। ଆଉ ତାପରେ ଆଡ଼ଭାଣ୍ଟେଜେସ୍ ହେଉଛି ଆପଣଙ୍କର ପବ୍ଲିକ୍ ଡିଲିଂର ମାତ୍ରାଟା କମ୍ପାରେଟିଭଲି କମିଯିବ। ଅଲଗା BSSO ହେଲା, GPDO ହେଲା, ଏମାନଙ୍କ ତୁଳନାରେ ଆପଣଙ୍କ ପବ୍ଲିକ୍ ଡିଲିଂଟା କମିଯିବ। ଆପଣ ମେନଲି କାହା ଫ୍ୟାମିଲି ପବ୍ଲିକ୍ ସହିତ କ'ଣ ଡିଲ୍ କରିବେ? ଯେମିତିକି ପ୍ରିଜନ୍ସଙ୍କ ଫ୍ୟାମିଲି ଯେଉଁ ଆସିଲେ, ତ ସେମାନଙ୍କ ସହିତ ଓନ୍ଲି ଡିଲ୍ କରୁଛନ୍ତି। ଡିସଆଡ଼ଭାଣ୍ଟେଜେସ୍ କ'ଣ ହେଲା? ଏଥିରେ ପାୱାରର ମାନେ କ୍ଷମତାଟା ବହୁତ କମ୍ ଥାଏ। ଯେମିତିକି ଆପଣ ଗୋଟେ BSSO ହେଲେ, GPDO ହେଲେ, ଆପଣଙ୍କ ହାତରେ ହିଁ ପାୱାର ଅଛି। ଆପଣ ମାନେ ଗୋଟେ ପବ୍ଲିକ୍ ଫେସେସ୍ ସହିତ ରିଲେଟ୍ ହେଉଛନ୍ତି, ଆମର ପଲିଟିକାଲ ଫେସେସ୍ ସହିତ ରିଲେଟ୍ କରୁଛନ୍ତି। କିନ୍ତୁ ଏଠି କ'ଣ ହେଉଛି ନା ଏଠି ଆପଣଙ୍କର ସେ ପାୱାରଟା କମିଯାଏ। ତ ତାପରେ ଆଉ କ'ଣ ହେଉଛି ନା ହାଇ ଟୁ ମିଡ଼ିୟମ୍ ଆପଣଙ୍କର ୱାର୍କ ପ୍ରେସର ଏଠି ଥାଏ। ଏଇଟା ହେଉଛି ଜିନିଷ। ତ ତାପରେ ଆମେ ଯଦି ଏଇଟା ତ ଅଲମୋଷ୍ଟ ଭିଡ଼ିଓରେ ଏଣ୍ଡ ହେଇଯାଇଛି। ତ ମୁଁ ଯେମିତି କହିଥିଲି ଯେ ଭିଡ଼ିଓ ଏଣ୍ଡରେ ଆପଣଙ୍କୁ ଗୋଟେ ସୁନ୍ଦର ଇନଫର୍ମେସନ୍ ଦେବି, ସେ ଇନଫର୍ମେସନ୍ଟା ଏଇଟା ହେଉଛି ଯେ ପୋଷ୍ଟ ପ୍ରିଫରେନ୍ସ ଅନୁସାରେ ଆମେ କାହାକୁ କ'ଣ ଦେବା। ତାର ତ ଡିଟେଲ୍ ଭିଡ଼ିଓ ଆପଣଙ୍କୁ କାଲି ଆପଣ ପାଇଯିବେ, କେଉଁ କେଉଁ କ୍ୟାଟାଗୋରୀରେ ଆପଣ କ'ଣ ଦେବେ ତା ଡିଟେଲ୍ ଭିଡ଼ିଓ ପାଇପାରିବେ। ମୁଁ ଗୋଟେ ମାନେ ଛୋଟ ଭାବରେ କହିଦେବି, ଯେମିତିକି ଯଦି ଆପଣ ୱାର୍କ ପ୍ରେସର ଅନୁସାରେ ଦେଖିବେ, ସବୁଠାରୁ ଅଧିକ ୱାର୍କ ପ୍ରେସର GPDO, BSSO ମାନଙ୍କର ଥାଏ। ତା କମ୍ପାରେଟିଭଲି ଆପଣଙ୍କର ଏଇଟା ହେଲା ଆମର ଇଷ୍ଟେଟ୍ ସୁପରଭାଇଜର ହେଲା କିମ୍ବା ICS ହେଲା କିମ୍ବା JCO ହେଲା, ଏମାନଙ୍କର ଟିକେ ୱାର୍କ ପ୍ରେସର କମ୍ ଥାଏ। ସେମିତି ଯଦି ଯେଉଁଥିରେ ୱାର୍କ ପ୍ରେସର ଅଧିକ ଥାଏ, ସେଠି ତ ହାୟର ଷ୍ଟଡି ପସିବଲ୍ ନୁହେଁ। ତ ହାୟର ଷ୍ଟଡି ପାଇଁ ଯଦି ଆପଣ ଚାହୁଁଛନ୍ତି ହେଲେ ଆପଣଙ୍କୁ ଫାର୍ଷ୍ଟ ଇଷ୍ଟେଟ୍ ସୁପରଭାଇଜର ଦେବାକୁ ପଡ଼ିବ, ତାପରେ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ଦେବାକୁ ପଡ଼ିବ, ତାପରେ JCO, junior correctional officer ଦେବାକୁ ପଡ଼ିବ, ତାପରେ ସପ୍ଲାଏ ଇନ୍ସପେକ୍ଟର, ଦେନ୍ ଯାକେ BCCO, ଦେନ୍ ଯାକେ GPDO, ତ ଅଡ଼ିଟର ଏସବୁ।
ଆଉ ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ ବୋଥ୍, ଯଦି ଆପଣ ବିବିଏସ୍ଆର୍ରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଅପସନ୍ରେ ଜେସିଓ ଦିଅନ୍ତୁ ନାହିଁ, କାରଣ ଜେସିଓଟା ଅଲ୍ ଓଭର ଓଡ଼ିଶା ପୋଷ୍ଟିଂ, ଭୁବନେଶ୍ୱର ହେବ ନ ହେବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯଦି ବିବିଏସ୍ଆର୍ରେ ରହିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱରରେ ହିଁ ରହିବାକୁ ଚାହୁଁଛନ୍ତି, ତାହେଲେ ଇଷ୍ଟେଟ୍ ସୁପରଭାଇଜର ଦିଅନ୍ତୁ ଫାଷ୍ଟ, because estate supervisor କାହା ଅଣ୍ଡରରେ ଆସୁଛି? ବିଏମ୍ସି ଅଣ୍ଡରରେ ଆସୁଛି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ତ ସେଠି ଆପଣଙ୍କର ଭୁବନେଶ୍ୱର ହେବା ନିଶ୍ଚିତ। ତାପରେ ଅଡ଼ିଟରରେ ଦିଅନ୍ତୁ, ତାପରେ ACTO, that is Assistant City GST Officer, ଏ ଭାବରେ ଦିଅନ୍ତୁ। ଆଉ ଯଦି ହୋମ୍ ଡିଷ୍ଟ୍ରିକ୍ଟରେ ଆପଣ ରହିବା ପାଇଁ ଚାହୁଁଛନ୍ତି, ତ ବେଟର୍ ଅଫ୍ ହୋମ୍ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କୁ ଫାର୍ଷ୍ଟ ଏସିଟିଓ ଦିଅନ୍ତୁ, ତାପରେ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ଦିଅନ୍ତୁ, ତାପରେ ସପ୍ଲାଏ ଇନ୍ସପେକ୍ଟର, ତାପରେ ଜୁନିୟର କରେକ୍ସନାଲ ଅଫିସର, ତାପରେ ଯାଇକିନା Block Social Security Officer, then GPDO and then auditor, ଆଉ ସବା ଲାଷ୍ଟ ଇଷ୍ଟେଟ୍ ସୁପରଭାଇଜର। କାରଣ ଇଷ୍ଟେଟ୍ ସୁପରଭାଇଜର ଭୁବନେଶ୍ୱର ପୋଷ୍ଟିଂ, ତ ନିଜ ଡିଷ୍ଟ୍ରିକ୍ଟରେ ଆପଣ ଯଦି ବଲାଙ୍ଗୀର ରହିଥିବେ, ତ ବଲାଙ୍ଗୀରରେ ପୋଷ୍ଟ ପାଇପାରିବେନି ନା। ତ ସେ related. So that's all for today.
So guys, ଆପଣମାନେ ତ ଦେଖିଦେଲେ ଆଜିର ଭିଡ଼ିଓରେ ଯେମିତିକି ମୁଁ ଜୁନିୟର କରେକ୍ସନାଲ ଅଫିସର ବିଷୟରେ ସମ୍ୟକ ଧାରଣାଟା ଦେଲି। ଯେମିତିକି ଆପଣ ଏଇଟା ଜାଣିପାରିଥିବେ ଜୁନିୟର କରେକ୍ସନାଲ ଅଫିସରର କାମ କ'ଣ, ତାର ୱାର୍କ ଟାଇମ୍ କ'ଣ, ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ, ପ୍ରମୋସନ ହେଲେ କ'ଣ ହୁଏ, ଏସବୁ ବିଷୟରେ ଆପଣ ଡିଟେଲ୍ସ ପାଇଯାଇଥିବେ, ଯୋଉଟାକି ଆପଣଙ୍କୁ ପୋଷ୍ଟ ପ୍ରିଫରେନ୍ସରେ ହେଲ୍ପ କରିବ। ଆଣ୍ଡ ଭିଡ଼ିଓ ଏଣ୍ଡରେ ମୁଁ ଟିକେ ଛୋଟ କମ୍ପାରିଜନ ବି ଦେଇଦେଇଛି। କାହିଁକି କମ୍ପାରିଜନ କରିଛୁ, ଯଦି ସେଟା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ନେକ୍ସଟ ଭିଡ଼ିଓ ଯୋଉଟାକି କାଲି ଆସିବ, ଆପଣ ୱେଟ୍ କରିଥାନ୍ତୁ, ଯୋଉଥିରେ ଆମେ ଆମ ଅନୁସାରେ କିଛିଟା କାଟାଗୋରୀକୁ ନେଇକିନା ପୋଷ୍ଟ ପ୍ରିଫରେନ୍ସ କରିଛୁ। ଯେମିତିକି ଜଣେ ହାୟର ଷ୍ଟଡି ପାଇଁକିନା କୋଉ ଜବ୍ ଆଗେ ଦେବା ଦରକାର, ଓମେନ୍ ଯଦି ଅଛି ତା ଅନୁସାରେ ସୁଇଟେବିଲିଟି ଅନୁସାରେ କୋଉ ଜବ୍ଟା ଆଗେ ଦେବା ଦରକାର, କି ହୋମ୍ ଡିଷ୍ଟ୍ରିକ୍ଟ ଅନୁସାରେ କୋଉ ଜବ୍ ଦେବା ଦରକାର, କି ଭୁବନେଶ୍ୱରରେ ରହିବା ପାଇଁ ଚାହିଁଲେ କୋଉ ଜବ୍ ଦେବା ଦରକାର, କିମ୍ବା ୱାର୍କ ପ୍ରେସର କାହା ଦେହରେ କମ୍ ଥାଏ, କାହା ଦେହରେ ବେଶୀ ଥାଏ, ସେ ରିଲେଟେଡ୍ ଅନୁସାରେ ବି କୋଉ ପୋଷ୍ଟ ପ୍ରିଫରେନ୍ସଟା ଆଗେ ଦେବା ଦରକାର, ସେ ରିଲେଟେଡ୍ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ କାଲି ଆପଣଙ୍କୁ ଆସିଯିବ। ତ stay tuned with us and ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଏଇଟା ବହୁତ ନିହାତି ଜରୁରୀ। ଆଣ୍ଡ ଯେମିତିକି ପ୍ରମିସ୍ କରିଥିଲୁ ଆମେ ଗୋଟେ ଅଫିସରଙ୍କ ସହିତ ଇଣ୍ଟରାକ୍ସନ କରିବୁ, ସେ ଯୋଜନାରେ ବି ଆମେ କାଫି ମାତ୍ରାରେ ସକ୍ସେସ୍ ହେଇଛୁ। ବହୁତ ଜଲ୍ଦି ଆପଣଙ୍କ ପାଇଁ ସେ ସରପ୍ରାଇଜ ଆସିବାକୁ ଯାଉଛି। ଜଣେ ଏମିତି ଅଫିସର ଆସିବେ ଆପଣଙ୍କ ସହିତ, ଆପଣଙ୍କର ସବୁ କ୍ୱେଶ୍ଚିନ୍ର ଡାଉଟ୍ ଦେବେ। ତ ସେଥିପାଇଁ କିନା ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟାକୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।